ସମୁଦ୍ରକୁ ମାଛ ମାରିବା ସମୟରେ ନିଖୋଜ ହୋଇଯାଇଥିଲେ ଚାରିଜଣ ମତ୍ସ୍ୟଜୀବୀ। ତେବେ ପଶ୍ଚିମବଙ୍ଗର ଦୀଘାଠାରେ 24 ଘଣ୍ଟା ପରେ ଉଦ୍ଧାର ହୋଇଛନ୍ତି ଦୁଇ ଜଣ ମତ୍ସ୍ୟଜୀବୀ। ଏ ଯାହା ଖବର ସାମ୍ନାକୁ ଆସୁଛି, ଚାରିଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲେ ଯେତେବେଳେ ସେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ତେବେ ପଶ୍ଚିମବଙ୍ଗର ଦୀଘାରୁ ତାଙ୍କୁ ଉଦ୍ଧାର କରାଯାଇଛି। 24 ଘଣ୍ଟା ପରେ ଦୁଇ ଜଣ ଉଦ୍ଧାର ହୋଇଥିବା ଇଏ ଯାହା ଖବର ରହିଛି। ଜୀବନ ସହ ସଂଘର୍ଷ କରି 24 ଘଣ୍ଟା ପରେ ଜଣେ ପଶ୍ଚିମବଙ୍ଗର ଦୀଘାରୁ ଉଦ୍ଧାର ହୋଇଥିବା ବେଳେ ରବିବାର ରାତି 10ଟା ସୁଦ୍ଧା ମଧୁସୂଦନ ଗିରିକୁ ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳରୁ ଉଦ୍ଧାର କରାଯାଇ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଦୁଇ ଜଣଙ୍କ କୌଣସି ପତ୍ତା ଏବେ ବି ମିଳିନଥିବା ବେଳେ ସୂଚନା ଅନୁସାରେ କଙ୍କଡ଼ାପାଳ ଗାଁ ଗୋପାଳଗିରି ବଡ଼ପୁଅ ରବୀନ୍ଦ୍ର, ସାନପୁଅ ମଧୁସୂଦନ ଏବଂ ଚୌମୁଖ ଗାଁ ଅର୍ଜୁନ ପାଳଙ୍କ ପୁଅ ଜଗନ୍ନାଥ ପାଳ ଶନିବାର ଅପରାହ୍ନରେ ଚୌମୁଖ ଅଞ୍ଚଳକୁ ଲାଗିଥିବା ସମୁଦ୍ର କୂଳକୁ ମାଛ ଧରିବାକୁ ଯାଇଥିଲେ ଏବଂ ଦୀଘା ଅଭିମୁଖେ ଯାଉଥିବା ସମୟରେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ବାଲିଆପାଳ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ତାଳସରୀ ସାମୁଦ୍ରିକ ଥାନାକୁ ଖବର ଦିଆଯାଇଥିବା ବେଳେ ତାଳସରୀ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅଧିକ ଖୋଜାଖୋଜି କରିବା ପରେ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ ଶନିବାର ରାତିରେ ଡ୍ରୋନ୍ କ୍ୟାମେରା ଯୋଗେ କୀର୍ତ୍ତନିଆରୁ ଉଦୟପୁର ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ କରିଥିଲେ। ତେବେ ରବିବାର ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିଥିବା ସୂଚନା ରହିଥିଲା। ତେବେ ରବିବାର ଅପରାହ୍ନରେ ଘଟଣାସ୍ଥଳରୁ ପ୍ରାୟ 40 କିଲୋମିଟର ଦୂର ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ଦୀଘା ମୁହାଣଠାରୁ ଜଗନ୍ନାଥ ପାଳଙ୍କୁ ଅଚେତ ଅବସ୍ଥାରେ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କରି ଦୀଘା ହସ୍ପିଟାଲକୁ ଆଣିଥିବା ବେଳେ ରବିବାର ରାତି 10ଟା ପାଖାପାଖି ମଧୁସୂଦନ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରୁ ଉଦ୍ଧାର ହୋଇଛନ୍ତି।